ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆମ ଶରୀରକୁ ଏକ ଗାଡ଼ି ସହିତ ତୁଳନା କରାଯାଏ, ତାହେଲେ ରକ୍ତ ହେଉଛି ଏହି ଗାଡ଼ିର ତେଲ। ଯାହା ବି ଆମେ ଖାଉଛେ କିମ୍ବା ପିଉଛେ, ସିଏ ସମ୍ପୂର୍ଣ୍ଣ ପ୍ରୋସେସ୍ ହେଲା ପରେ ଆମ ରକ୍ତ ସହିତ ମିଶି ଯାଇଥାଏ। ରକ୍ତର ମୁଖ୍ୟ କାମ ହେଉଛି କି ସିଏ ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ପୋଷକ ତତ୍ତ୍ୱ ଓ ଅକ୍ସିଜେନ୍ ପହଞ୍ଚାଇଥାଏ। କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ 4 ଅରବ ଠାରୁ ଅଧିକ ଲୋକ ରକ୍ତ ଅଭାବର ଶିକାର ହୋଇଥାନ୍ତି? ନର୍ମାଲି ଯେତେବେଳେ ଶରୀରରେ ରକ୍ତର ଅଭାବ ହୋଇଥାଏ, ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଜଣାପଡ଼ିନଥାଏ। ଏମିତି ମଧ୍ୟ ହୋଇଥାଇପାରେ କି ଏବେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହୋଇଥାଇପାରେ, କିନ୍ତୁ ଆପଣଙ୍କୁ ଜଣା ନଥାଏ। ଆମ ଶରୀରରେ ରକ୍ତର ଅଭାବ କିପରି ହୋଇଥାଏ? ଯଦିଓ ଆମ ଶରୀରରେ ରକ୍ତର ଅଭାବ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଥାଏ? କ'ଣ କରିଲେ ରକ୍ତହୀନତାରୁ ମୁକ୍ତି ମିଳିପାରିବ ଓ ଆନେମିଆ ରୋଗରୁ ଆମେ କିପରି ସର୍ବଦା ରକ୍ଷା ପାଇପାରିବା? ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ରକ୍ତ ଅଭାବ ହେଲେ ତାକୁ କିପରି ଆପଣ ଘରୋଇ ଉପଚାରରେ ବଢ଼ାଇ ପାରିବେ। ଆମ ରକ୍ତ ମୁଖ୍ୟତଃ ଚାରିଟି ଜିନିଷରୁ ମିଶିକି ତିଆରି ହୋଇଛି, ଯେପରି plasma, red blood cells, white blood cells ଏବଂ ପ୍ଲେଟଲେଟ୍ସ। ରେଡ୍ ବ୍ଲଡ୍ ସେଲ୍ ହେଉଛି ଏହି ଏକ ସେଲ୍ ଯାହାଦ୍ୱାରା ଆମର ହୃଦୟ, ମସ୍ତିଷ୍କ ଓ ଶରୀରକୁ ଅକ୍ସିଜେନ୍ ପହଞ୍ଚି ପାରିଥାଏ। ସେଲ୍ସରେ ଅକ୍ସିଜେନ୍ ଅଧିକା ରହିବା ପାଇଁ ହେଲେ ଆମ ଶରୀରରେ ଆଇରନ୍ ଓ ହେମୋଗ୍ଲୋବିନ୍ର ମାତ୍ରା ଅଧିକା ରହିବା ଦରକାର। ହେମୋଗ୍ଲୋବିନ୍ ରକ୍ତର ଏକ ମହତ୍ତ୍ୱପୂର୍ଣ୍ଣ କମ୍ପାଉଣ୍ଡ ହୋଇଥାଏ। ଏହାର ରଙ୍ଗ ନାଲି ହୋଇଥିବାରୁ ଆମ ଶରୀରରେ ରକ୍ତ ନାଲି ହୋଇଥାଏ। ଶରୀରରେ ଆଇରନ୍ ଅଭାବ ହେମୋଗ୍ଲୋବିନ୍ ଶରୀରରେ କମ୍ ହେବାର କାରଣ ହୋଇଥାଏ। ହେମୋଗ୍ଲୋବିନ୍ କମ୍ ହେଲେ ଏହା ସହିତ ଆମର ରେଡ୍ ବ୍ଲଡ୍ ସେଲ୍ସ କମିଯାଇଥାଏ କିମ୍ବା ତା'ର ଆକାର ଛୋଟ ହୋଇଯାଇଥାଏ ଏବଂ ସିଏ ଆମ ଶରୀରରେ ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚାଇବାର ତା'ର ଯେଉଁ ଶକ୍ତି ଅଛି, ସେଇଟା ମଧ୍ୟ କମିଯାଇଥାଏ। ଯେତେବେଳେ କୌଣସି ଲୋକ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥାଏ, ସେଥିରୁ ଜଣାପଡ଼ିଯାଏ କି ଆପଣଙ୍କ ଶରୀରରେ ରକ୍ତର ଅଭାବ ଅଛି କିମ୍ବା ନାହିଁ। ଯଦି ଅଛି, ତାହେଲେ ଏହାକୁ ଆନିମିଆ ବୋଲି କୁହାଯାଏ। ଏହା ସହିତ ଯଦି ଶରୀରରେ ଭିଟାମିନ୍ ବି 12 ଓ ଫଲିକ୍ ଏସିଡ଼ର ଅଭାବ ରହିବ, ତାହେଲେ ଆମ ଶରୀରରେ ରକ୍ତର ଅଭାବ ହେବାର ସମ୍ଭାବନା ଅଧିକା ହୋଇଥାଏ। ରକ୍ତର ଶରୀରରେ ଅଭାବ ହେବା ଦ୍ୱାରା ଆମକୁ ସେମିତି ବିଶେଷ କିଛି ଲକ୍ଷଣ ଦେଖାଯାଇନଥାଏ ଏବଂ ଆମେ କିଛି ଲକ୍ଷଣ ନ ଦେଖାଯିବାରୁ ଜାଣିପାରିନଥାଉ କି ଆମ ଶରୀରରେ ହେମୋଗ୍ଲୋବିନ୍ କମ୍ ଅଛି ନା ଠିକ୍ ଅଛି। ଶରୀରରେ ଠିକ୍ ମାତ୍ରାରେ ଅକ୍ସିଜେନ୍ ନ ପହଞ୍ଚିବା ଦ୍ୱାରା ଆମ ହୃଦୟ ଉପରେ ଅଧିକା ପ୍ରେସର ପଡ଼ିଯାଇଥାଏ, ଯେଉଁପାଇଁ ମଣିଷ ଅଧିକା ସମୟ ଥକି ଯାଇଥାଏ। ଯେତେବେଳେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହେବ, ତାହେଲେ ସବୁବେଳେ ଆପଣଙ୍କୁ ଆରାମ କରିବା ଦରକାର ହୋଇଥାଏ। ଚଲାବୁଲା, କାମ, ପୋଛା ଧୁଆ କରିବା ଦ୍ୱାରା ଅନ୍ୟ ଲୋକମାନଙ୍କ ଅପେକ୍ଷା ଆପଣ ଅଧିକା ଥକି ଯାଇଥାନ୍ତି ଓ ହୃଦୟ ଜୋର ଜୋରରେ ଚାଲିବାକୁ ଲାଗିଥାଏ। ଏହା ସହିତ ମସ୍ତିଷ୍କକୁ ଠିକ୍ ମାତ୍ରାରେ ଅକ୍ସିଜେନ୍ ନ ପହଞ୍ଚିବା ଦ୍ୱାରା ମଣିଷ ବହୁତ ଦୁର୍ବଳ ହୋଇଯିବା ସହିତ ବାରମ୍ବାର ମୁଣ୍ଡ ଓଜନିଆ ଲାଗିଥାଏ, କାମ କରିବାକୁ ଇଚ୍ଛା ହୋଇନଥାଏ, ଚିଡ଼ଚିଡ଼ା ଲାଗିଥାଏ, କନସେନ୍ଟ୍ରେଟ୍ ଠିକ୍ସେ କରି ହୋଇନଥାଏ ଏବଂ ଆପଣ ବହୁତ ଶୁଷ୍କ ମଧ୍ୟ ଦେଖାଯାଇଥାନ୍ତି। ତା ସହିତ ଆନିମିଆ ଯଦି ଶରୀରରେ ବଢ଼ି ଯାଇଥାଏ, ତାହେଲେ ତ୍ୱଚାର ରଙ୍ଗ ବଦଳି ଯାଇକିରି ହଳଦିଆ ଦେଖାଯାଇଥାଏ, ସୁନ୍ଦରତା ଖରାପ ହୋଇଯାଇଥାଏ ଓ ମଣିଷ ଶୁଷ୍କ ଓ ଦୁର୍ବଳ ଅଧିକରୁ ଅଧିକା ଦେଖାଯାଇଥାଏ। କେବଳ ଏତିକି ନୁହେଁ, ଦୁର୍ବଳ ହେବା ଦ୍ୱାରା ଆମର ମୁଣ୍ଡ ବାରମ୍ବାର ବୁଲାଇଥାଏ, ବାନ୍ତି ଲାଗିଥାଏ, ମୁଣ୍ଡ ବ୍ୟଥା ଓ ବେହୋସ ହେବାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ଶରୀରରେ ରକ୍ତର ଅଭାବ ହେବା ଦ୍ୱାରା କ'ଣ କାରଣ ହୋଇଥାଏ? ପ୍ରଥମେ ହେଉଛି, ଯଦି ଆମେ ଠିକ୍ ଭାବରେ ଖାଦ୍ୟପେୟ ନ କରୁଛେ କିମ୍ବା ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ନ ନେଉଛେ, ତାହେଲେ ଆମ ଶରୀରରେ ରକ୍ତର ଅଭାବ ହୋଇଥାଏ। ଯେପରି ଆମେ କହିଲୁ କି ଯଦି ଆପଣଙ୍କ ଶରୀରରେ ଆଇରନ୍ର କମି ରହିବ କିମ୍ବା ଭିଟାମିନ୍ B12 ଓ ଫଲିକ୍ ଏସିଡ଼୍ର କମ୍ ରହିବ, ତାହେଲେ ଆପଣଙ୍କର ହେମୋଗ୍ଲୋବିନ୍ କିମ୍ବା ରକ୍ତର ଅଭାବ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଦରକାରଠୁ ଅଧିକା ରକ୍ତ ଦାନ କରୁଛନ୍ତି, ଯେପରି ଆପଣ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରୁ ଅଧିକା ରକ୍ତ ପଳେଇଯିବାରୁ ଆପଣଙ୍କ ଶରୀର ବେଶୀରୁ ବେଶୀ ରକ୍ତ ପ୍ରଡକ୍ସନ୍ କରିପାରିନଥାଏ, ଯେଉଁପାଇଁକି ଆପଣ ରକ୍ତ ଅଭାବର ଶିକାର ହୋଇଥାନ୍ତି। ଏବଂ ଯଦି ଆପଣଙ୍କର କେଉଁଠି ଆକ୍ସିଡେଣ୍ଟ ହୋଇଯାଉଛି କିମ୍ବା ଖଣ୍ଡିଆ ହୋଇଯାଉଛି, ସେହି ଆକ୍ସିଡେଣ୍ଟ କିମ୍ବା ଖଣ୍ଡିଆରେ ଯଦି ଆପଣଙ୍କ ଶରୀରରୁ ଅଧିକା ରକ୍ତ ଯିବ ଭାରି, ତାହେଲେ ମଧ୍ୟ ଆପଣ ରକ୍ତ ଅଭାବର ଶିକାର ହୋଇଥାନ୍ତି। ମହିଳାମାନେ ତାଙ୍କର ଋତୁସ୍ରାବ ବେଳେ ଯଦି ତାଙ୍କ ଶରୀରରୁ ରକ୍ତ ଯାଉଥିବ, ତାହେଲେ ସେମାନଙ୍କର ଅଧିକାରୁ ଅଧିକା ରକ୍ତହୀନତା ହେବାର ସମ୍ଭାବନା ରହିଥାଏ। ଏବଂ ମହିଳା ଯେଉଁମାନଙ୍କ ବୟସ 40 ବର୍ଷଠୁ ଉର୍ଦ୍ଧ୍ୱ, ସେମାନଙ୍କର ଅଧିକାରୁ ଦେଖାଯାଇଛି କି ସେମାନେ ଅଧିକାଂଶ ରକ୍ତ ଅଭାବର ଶିକାର ହୋଇଥାନ୍ତି, ଯେହେତୁ 40 ବର୍ଷ ପରେ ସେମାନଙ୍କର ଋତୁସ୍ରାବ ହୋଇନଥାଏ। ଋତୁସ୍ରାବ ନ ହେବାରୁ ସେମାନଙ୍କ ଶରୀରରେ ଆଇରନ୍ର ଡେଫିସିଏନ୍ସି କିମ୍ବା ଆଇରନ୍ର ଅଭାବ ଦେଖାଯାଇଥାଏ। ଯଦି ଆପଣଙ୍କ ଶରୀରରେ ଆଇରନ୍ ଅଧିକା କମ୍ ରହିବ, ତାହେଲେ ଆପଣ ରକ୍ତହୀନତାର ଶିକାର ହୋଇଥାନ୍ତି। ଏବଂ ଯଦି ଆପଣଙ୍କର ଲିଭରରେ କିଛି ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣ ରକ୍ତହୀନତାର ଶିକାର ହୋଇଥାନ୍ତି। ସେଥିପାଇଁକି ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ଆପଣଙ୍କ ଲିଭରକୁ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରଖନ୍ତୁ, ଯେହେତୁ ଶରୀରର ସବୁ ଫଙ୍କସନ୍ ଆମ ଲିଭର କରିଥାଏ। ଆମ ଶରୀର ପୁରାକୁ ପୁରା ଆମ ଲିଭର ଉପରେ ନିର୍ଭର ହୋଇଥାଏ। ସେଥିପାଇଁକି ଆମ ଲିଭର ଯଦି ଅସୁସ୍ଥ ରହିବ, ତାହେଲେ ଆମେ ବହୁତ ସାରା ରୋଗରୁ ଆକ୍ରାନ୍ତ ହୋଇଥାଉ। ଏବଂ ଯେଉଁମାନଙ୍କର ଥାଇରଏଡ଼ ସମସ୍ୟା ଅଛି, ତାହେଲେ ସେମାନଙ୍କର ମଧ୍ୟ ଦେଖାଯାଇଛି କି ସେମାନେ ଅଧିକା ଦିନ ଥାଇରଏଡ଼ ସମସ୍ୟାରୁ ପୀଡ଼ିତ ହେବା ଦ୍ୱାରା ତାଙ୍କର ମଧ୍ୟ ରକ୍ତ ଅଭାବ ହୋଇଥାଏ। ଯଦି ଆପଣଙ୍କର ପାଚନ କ୍ରିୟା ଠିକ୍ ଭାବରେ କାମ ନ କରୁଥିବ, ତାହେଲେ ଆମ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିପାରିନଥାଏ, ଯେଉଁପାଇଁକି ଆପଣଙ୍କର ରକ୍ତ ଅଭାବ ହୋଇଥାଏ। ଏବଂ ରକ୍ତ ଅଭାବ ହେବା ଦ୍ୱାରା ଆପଣ ବହୁତ ପ୍ରକାର କାମ କରିବାକୁ ଅସୁସ୍ଥ ହୋଇଯାଇଥାନ୍ତି। ଯଦି ଆପଣଙ୍କ ପାଚନ ଶକ୍ତି ଠିକ୍ ନ ରହିବ, ତାହେଲେ ଆମ ଶରୀରକୁ ପୋଷକ ତତ୍ତ୍ୱ ଠିକ୍ସେ ମିଳିବନି ଏବଂ ପୋଷକ ତତ୍ତ୍ୱ ଠିକ୍ସେ ନ ମିଳିବା ଦ୍ୱାରା ଆମର ହୃଦୟ, ମସ୍ତିଷ୍କ ଓ ଲିଭରକୁ ଠିକ୍ ଭାବରେ ଅକ୍ସିଜେନ୍ ଯାଇନଥାଏ। ଯଦି ଆମ ଶରୀରକୁ ଠିକ୍ ଭାବରେ ଅକ୍ସିଜେନ୍ ନ ପହଞ୍ଚି ପାରିବ, ତାହେଲେ ଆମ ରକ୍ତର ପ୍ରଡକ୍ସନ୍ ମଧ୍ୟ ବଢ଼ିପାରିନଥାଏ। ସେଥିପାଇଁକି ଆଜି ଆମେ କେତେକ ଘରୋଇ ଉପଚାର ଆଣିଛୁ। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରିବେ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତାହେଲେ ଏବେ ଚାଲନ୍ତୁ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ରକ୍ତହୀନତା କମିଯାଇଥାଏ। ପ୍ରଥମରେ ହେଉଛି, ଆପଣ ପ୍ରତିଦିନ iron, haemoglobin, calcium, vitamin C, vitamin B12 ଓ ଫୋଲିକ୍ ଏସିଡ୍ ଥିବା ଖାଦ୍ୟ ନିଶ୍ଚିତ ଖାଆନ୍ତୁ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅଧିକାରୁ ଅଧିକା ପୋଷକ ତତ୍ତ୍ୱ ଯାଇଥାଏ, ଯେଉଁପାଇଁକି ଆପଣଙ୍କର ରକ୍ତହୀନତା ଦୂର ହୋଇଥାଏ। ଆପଣ ଆଇରନ୍ ବିଭିନ୍ନ ପ୍ରକାର ଫଳ ଓ ପନିପରିବାରୁ ପାଇଯାଇଥାନ୍ତି। କ୍ୟାଲସିୟମ୍ ଯଦି ଆପଣଙ୍କୁ ଡାଇରେକ୍ଟଲି ନେବାର ଅଛି, ତାହେଲେ ଆପଣ କ୍ଷୀର ରାତି ଶୋଇବା ପୂର୍ବରୁ ନିଶ୍ଚିତ ପିଅନ୍ତୁ। ତା ସହିତ ଭିଟାମିନ୍ ସି ହେବା ଖାଇବା ପାଇଁ ହେଲେ ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଗୋଟିଏରୁ ଦୁଇଟା ଲେମ୍ବୁକୁ ବ୍ୟବହାର କରନ୍ତୁ। ଲେମ୍ବୁର ବହୁତ ମାତ୍ରାରେ ଭିଟାମିନ୍ ସି, ସାଇଟ୍ରିକ୍ ଏସିଡ଼୍ ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ରକ୍ତ ବଢ଼େଇବାରେ ସାହାଯ୍ୟ କରିଥାଏ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେବାକୁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆପଣ ଏହିସବୁ ଖାଦ୍ୟ ନିଶ୍ଚିତ ଭାବରେ ଖାଆନ୍ତୁ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣ ରକ୍ତହୀନତାରୁ ମୁକ୍ତି ପାଇଯାଇଥାନ୍ତି। ଦ୍ୱିତୀୟରେ ହେଉଛି, ଯଦି ଆପଣ ପ୍ରତିଦିନ ସବୁ ପ୍ରକାର ସବୁଜ ପନିପରିବା କିମ୍ବା ଆପଣ ଯଦି ଲେମ୍ବୁ ନ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଅଭ୍ୟାସରେ ପକାନ୍ତୁ କି ଆପଣ ଯେମିତି ବି ହେଲେ ସକାଳୁ ଦାନ୍ତ ଘଷିଲା ପରେ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ଅଁଳା ରସ ପିଇବେ। ଅଁଳା ରସ ଯଦି ଆପଣ ସପ୍ତାହକୁ 3 ଥର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର 1ରୁ 2 ସପ୍ତାହରେ ଆପଣଙ୍କ ଶରୀରରେ ରକ୍ତ ବଢ଼ିଥାଏ ଏବଂ ଆପଣ ରକ୍ତହୀନତା ସମସ୍ୟାରୁ ମୁକ୍ତି ପାଇଥାନ୍ତି। ଯେହେତୁ ଅଁଳା ରସରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କର ରକ୍ତ ବଢ଼ାଇବାରେ ଏବଂ ଆପଣଙ୍କର ରକ୍ତ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଉପାୟଟା ଆପଣ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତୃତୀୟରେ ହେଉଛି, ଯଦି ଆପଣ ବିଟ୍ ରୁଟ୍ ଖାଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ବିଟ୍ ରୁଟ୍କୁ ଆପଣ ତା ଚୋପା ଛଡ଼ାଇକି ଛୋଟ ଛୋଟ କାଟିକି ତାର ଗୋଟେ ରସ ବନାନ୍ତୁ। ଏହି ରସକୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଗୋଟେ ଗୋଟେ ଗ୍ଲାସ୍ ନିଶ୍ଚିତ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କ ଶରୀରରେ iron, vitamin B12, vitamin C, haemoglobin ବଢ଼ିଥାଏ ଏବଂ ଆପଣଙ୍କ ଶରୀରକୁ କ୍ୟାଲସିୟମ୍ ମଧ୍ୟ ଯାଇଥାଏ, ଯେଉଁଟା ଆପଣଙ୍କର ରକ୍ତହୀନତା ଦୂର ହେବାରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ବିଟ୍ ରୁଟ୍ର ଶାଗ କିମ୍ବା ପତ୍ର ଆମର ରକ୍ତ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ? ଆପଣ ତ ସମସ୍ତେ ଜାଣିଛନ୍ତି କି ବିଟ୍ ରୁଟ୍ ଆପଣଙ୍କ ରକ୍ତ ବଢ଼ାଇ ଦେଇଥାଏ, କିନ୍ତୁ ବିଟ୍ ରୁଟ୍ ସହିତ ଯଦି ତାର ପତ୍ର ମଧ୍ୟ ବ୍ୟବହାର କରିବେ, ତାହେଲେ ସିଏ ମଧ୍ୟ ଆପଣଙ୍କର ରକ୍ତ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି କେବେ ହେଲେ ଭୁଲରେ ବି ବିଟ୍ ରୁଟ୍ର ପତ୍ରକୁ ଫୋପାଡ଼ିବେ ନାହିଁ। ଆପଣ ମାର୍କେଟକୁ ଯାଇକି ଯେତେବେଳେ ପରିବା କିଣୁଛନ୍ତି, ସେତେବେଳେ ଯଦି ଆପଣ ବିଟ୍ ରୁଟ୍ ଆଣୁଛନ୍ତି, ତାହେଲେ ବିଟ୍ ରୁଟ୍ ସହିତ ତା ଶାଗ ନିଶ୍ଚିତ ଆଣନ୍ତୁ। ତା ଶାଗକୁ ଆଣି ତାକୁ ଭଲସେ ଧୋଇଦେବେ। ସେହି ଶାଗରେ ଆପଣ ଭଲସେ ଗ୍ରାଇଣ୍ଡ କରିକି ଗୋଟେ ରସ ବନାଇବେ। ଏହି ରସରେ ଯଦି ଆପଣ ଗୋଟିଏରୁ ଦୁଇଟା ଲେମ୍ବୁକୁ ଭଲସେ ଚିପୁଡ଼ିକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଦି ରକ୍ତହୀନତା ଥିବ, ତାହେଲେ ସିଏ ଦୂର ହୋଇଯାଇଥାଏ। ଚତୁର୍ଥରେ ହେଉଛି, ଏଇଟା ଗୋଟେ ରିସର୍ଚ୍ଚ କିମ୍ବା ଷ୍ଟଡିରୁ ଜଣାପଡ଼ିଛି କି ଯଦି ଯେଉଁମାନେ ଆଇଁଷ ଖାଉଛନ୍ତି, ତାହେଲେ ସେମାନେ ଯଦି ରକ୍ତହୀନତାରୁ ପୀଡ଼ିତ ଅଛନ୍ତି, ସେମାନଙ୍କର ବହୁତ ଜଲ୍ଦି ରକ୍ତହୀନତା ଭଲ ହୋଇଯାଇଥାଏ ଏବଂ ଯେଉଁମାନେ ଆମିଷ ଖାଆନ୍ତି, ନିରାମିଷ ଲୋକଙ୍କ ଅପେକ୍ଷା 10% ଜଲ୍ଦି ତାଙ୍କର ରକ୍ତହୀନତା ଦୂର ହୋଇଯାଇଥାଏ। ତା ସହିତ ଯେଉଁମାନେ ରକ୍ତହୀନତା ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ସେମାନେ ନିଜ ଖାଦ୍ୟରେ ଠିକ୍ ମାତ୍ରାରେ ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଡ୍ରାଏ ଫ୍ରୁଟ୍ସରେ ଆପଣ ଅଧିକରୁ ଅଧିକା ମାତ୍ରାରେ ଡାଇଟରୀ ଫାଇବର, ଭିଟାମିନ୍ ପାଇଥାନ୍ତି, ଯେଉଁଟା ଆପଣଙ୍କର ରକ୍ତହୀନତା ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ 4ଟାରୁ 5ଟା ଖିସମିସ୍, ଗୋଟେ ଅଞ୍ଜିର ଓ 3ଟା 4ଟା ଖଜୁରୀର ଆବଶ୍ୟକ। ଏହି ସବୁତକ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ଯଦି ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ପିଉଛନ୍ତି, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କ ଶରୀରରେ ବହୁତ ଜଲ୍ଦି ରକ୍ତହୀନତା ଦୂର ହୋଇଥାଏ ଏବଂ ଆପଣଙ୍କର ରକ୍ତର ପ୍ରଡକ୍ସନ୍ ମଧ୍ୟ ବଢ଼ିଯାଇଥାଏ। ଯେଉଁମାନେ ରକ୍ତହୀନତା ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ସେମାନେ ନିଜ ଖାଦ୍ୟରେ ଗାଜର ମଧ୍ୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ରକ୍ତହୀନତା ଅଛି, ତାହେଲେ ଆପଣ ଚିନି ଜାଗାରେ ନିଶ୍ଚିତ ଭାବରେ ଗୁଡ଼ ବ୍ୟବହାର କରନ୍ତୁ। ଗୁଡ଼ରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ରକ୍ତହୀନତା ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ରକ୍ତହୀନତା ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।